ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଲନ। ଆଜି ଆମେ କଥା ହେବା ଗୋଟେ ଓଡ଼ିଆ ମୁଭି ବିଷୟରେ କି କ'ଣ ପାଇଁ ମୁଭି ଫ୍ଲପ୍ ହେଲା। ଯେମିତିକି ଆପଣମାନେ ଜାଣିଥିବେ, ଆଜିକାଲି ହିରୋ ଦେଖିକି କେବେ ମୁଭି ଚାଲୁନି, କଣ୍ଟେଣ୍ଟ ଦେଖିକି ମୁଭି ଚାଲୁଛି। ଆଉ ଆଜିକାଲି ଟ୍ରେଣ୍ଡିଂରେ ଚାଲୁଛି ଇତିହାସର ଷ୍ଟୋରି। ସେ ଅଲିଉଡ଼ ହଉ, ହଲିଉଡ଼ ହଉ କି ଆମ ଓଲିଉଡ଼ ହଉ, ସବୁ ଇଣ୍ଡଷ୍ଟ୍ରିରେ ଏବେ ଟ୍ରେଣ୍ଡିଂରେ ଚାଲିଛି ଇତିହାସର ଷ୍ଟୋରି। ତେଲୁଗୁ, କନ୍ନଡ଼ା, ତାମିଲ, ମାଲାୟାଲମ, ହିନ୍ଦୀ, ବଙ୍ଗାଳୀ ଏବଂ ଓଡ଼ିଆର ସବୁ ଇଣ୍ଡଷ୍ଟ୍ରିରେ ଟ୍ରେଣ୍ଡିଂରେ ଚାଲିଛି ଇତିହାସର କାହାଣୀ। ସବୁ ଟ୍ରେଣ୍ଡିଂରେ ଚାଲିଛି ଇଣ୍ଡଷ୍ଟ୍ରିରେ। ସେମାନେ ତାଙ୍କ ଇତିହାସ ଉପରେ ମୁଭି କରିଛନ୍ତି ଆଉ ମୁଭି ସୁପରହିଟ୍ ହେଉଛି। କିଛି ଦିନ ପୂର୍ବରୁ ରିଲିଜ୍ ହୋଇଥିଲା ଏନ୍ଟିଆର୍ର ଅଭିନୀତ ତେଲୁଗୁ ମୁଭି ଦେବର। ଏ ମୁଭି ଏକ ଇତିହାସ ଷ୍ଟୋରି ଉପରେ ହୋଇଥିଲା। ଏ ମୁଭି ସୁପରହିଟ୍ ହୋଇଛି। ଏବେ ରିସେଣ୍ଟଲି ରିଲିଜ୍ ହେଇଥିଲା ଇଂଲିଶ ମୁଭି, ଯାହାର ନାଁ ଥିଲା ଗ୍ଲାଡିଏଟର। ଏ ମୁଭି ବହୁତ ଭଲ ଇନକମ୍ କରିଛି। ଏ ମୁଭିର ଷ୍ଟୋରି ଇତିହାସର ଷ୍ଟୋରି। ତ ଆପଣମାନେ ଭାବନ୍ତୁ, କ'ଣ ପାଇଁ ଆମ ଓଡ଼ିଆ ମୁଭି ମହର୍ଷି ଫ୍ଲପ୍ ହେଲା। ଏ ମହର୍ଷି ମୁଭିରେ ହିରୋ ଥିଲେ ଚନ୍ଦନ କର, ଓଡ଼ିଶାର ଜଣେ ଜଣାଶୁଣା ଅଭିନେତା। ତାଙ୍କୁ ଅଭିନୀତ ବହୁତ ଓଡ଼ିଆ ମୁଭି ଅଛି। ସେ ବହୁତ ଭଲ ଅଭିନୟ କରିଛନ୍ତି। ମହର୍ଷି ମୁଭିର କାହାଣୀ ଖୋର୍ଦ୍ଧାର ପାଇକ ବୀର ଜୟ ରାଜଗୁରୁଙ୍କ ଜୀବନୀ ଉପରେ ହୋଇଥିଲା। ଆପଣମାନେ ତ ଜୟ ରାଜଗୁରୁଙ୍କୁ ଜାଣିଥିବେ, ସେ ଖୋର୍ଦ୍ଧାର ପାଇକ ବୀର, ତାଙ୍କ ଜୀବନୀ ଉପରେ ହୋଇଥିଲା ଏ ମହର୍ଷି ମୁଭି। ଚାଲନ୍ତୁ ଜାଣିବା ମହର୍ଷି ମୁଭି ଫ୍ଲପ୍ ହେବାର ପାଞ୍ଚଟି କାରଣ। ମହର୍ଷି ରିଲିଜ୍ ହୋଇଥିଲା ଅଗଷ୍ଟ 4, 2023ରେ। ନମ୍ବର 1, ମହର୍ଷି ମୁଭି ଯିଏ କରିଥିଲେ, ସେ ତାଙ୍କ ପୁଅ ଜନ୍ମଦିନରେ ରିଲିଜ୍ କରିଥିଲେ। ଆମ ଓଡ଼ିଶାରେ ରଜ, ଦଶହରା, ଗଣେଶ ପୂଜାରେ ବି ବହୁତ ଭଲ ଚାଲେ। ଯଦି ଦଶହରା କି ରଜ, ଗଣେଶ ପୂଜାରେ ମହର୍ଷି ମୁଭି ରିଲିଜ୍ କରିଥାନ୍ତେ, ଫ୍ଲପ୍ ହୋଇନଥାନ୍ତା। ମୁଭିର ଡାଇରେକ୍ଟର ତାଙ୍କ ପୁଅ ଜନ୍ମଦିନରେ ମୁଭି ରିଲିଜ୍ କରିକି ବହୁତ ବଡ଼ ଭୁଲ କଲେ। ନମ୍ବର 2, ଏ ମୁଭି ଓଡ଼ିଶାର ପ୍ରଥମ ଭିଏଫ୍ଏକ୍ସ ଫିଲ୍ମ। ଏ ମୁଭି ଟ୍ରେଲର ବହୁତ ଭଲ ହେଇଛି, ବଟ୍ ଏ ମୁଭିକୁ ଭଲ ଭାବରେ ପ୍ରମୋସନ୍ କରାଯାଇ ନାହିଁ। କୌଣସି ଟିଭି ଚ୍ୟାନେଲରେ ଆଡ଼ଭର୍ଟାଇଜରେ ଦେଇନାହିଁ। ତ ଲୋକମାନେ କେମିତି ଜାଣିବେ ତମେ ମୁଭି କେବେ ରିଲିଜ୍ କରିବ ବୋଲି? ଭଲ କି ପ୍ରମୋସନ୍ କରାଗଲା ନାହିଁ। ନମ୍ବର 3, ଏ ମୁଭିର ଭିଡ଼ିଓ କି ଅଡ଼ିଓ ସଙ୍ଗ୍ ୟୁଟ୍ୟୁବ୍ କି ଗୁଗଲରେ ନାହିଁ। କ'ଣ ଯେବେ ଗୋଟେ ମୁଭି ରିଲିଜ୍ କରିବା, ତାର ସଙ୍ଗ୍ ରିଲିଜ୍ କରିବାନି? ଭାଇ, ଏମିତି କଲେ ଓଡ଼ିଶା ଲୋକ ମୁଭି ଦେଖିବେନି। ମୁଭି ରିଲିଜ୍ ହେବା ପୂର୍ବରୁ ପ୍ରଥମେ ପୋଷ୍ଟର, ତାପରେ ଟିଜର, ତାପରେ ଟ୍ରେଲର, ତାପରେ ସଙ୍ଗ୍ ଆସେ ଆଉ ତାପରେ ମୁଭି ରିଲିଜ୍ କରାହୁଏ। ବଟ୍ ଏ ମୁଭିରେ ସବୁ ଅଲଗା ସଙ୍ଗ୍ ବି ଛାଡ଼ି ନାହାନ୍ତି। ନୂଆ ମୁଭି, ନୂଆ ସଙ୍ଗ୍ ଲୋକମାନେ ଜାଣିବାକୁ ଭଲ ପାଆନ୍ତି। ନମ୍ବର 4, ଏ ମୁଭିକୁ ବେଶୀ ହଲ୍ ମିଳିନି। 10ରୁ 12 ସିନେମା ହଲ୍ରେ ଚାଲିଲେ ସିନେମା ଭଲ ଚାଲିବନି। ନମ୍ବର 5, ଭାଇ, ଏଇ ମୁଭିକୁ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରିବା ଦରକାର ଥିଲା। ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଇଥିଲେ ଭଲ ଚାଲିଥାନ୍ତା। ମୋର ଓଡ଼ିଶାର ସବୁ ସିନେମା ନିର୍ମାତାମାନଙ୍କୁ ଏତିକି ଅନୁରୋଧ କି ମୁଭିକୁ ପ୍ରଥମେ ଭଲ ପ୍ରମୋସନ୍ କରନ୍ତୁ, ତାପରେ ସଙ୍ଗ୍ ଆଉ ଭିଡ଼ିଓକୁ ସଙ୍ଗ୍ ରିଲିଜ୍ କରନ୍ତୁ, ତାପରେ ମୁଭି ରିଲିଜ୍ କରନ୍ତୁ। ଯଦି ମୋ ଭିଡ଼ିଓ ଟିକେ ଆପଣମାନଙ୍କୁ ଭଲ ଲାଗୁଥିବ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।